ଚାଲିଗଲେ ନରି ମଉସା, ଆଉ ଦେଖିବାକୁ ମିଳିବନି ବାଣର ଝଲକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଇଶିବାଟି ଗ୍ରାମର ନୃସିଂହ ବିଶ୍ୱାଳ ସମସ୍ତଙ୍କ ପ୍ରିୟ ନରି ମଉସାଙ୍କ ଦେହାନ୍ତରେ କେବଳ ବ୍ରହ୍ମଗିରିବାସୀ ନୁହେଁ, ପୁରୀ ଜିଲ୍ଲାର ସମସ୍ତ ବ୍ଲକର ଅଧିବାସୀ ମର୍ମାହତ। ନରି ମଉସା ବିଭିନ୍ନ ବିବାହ, ବ୍ରତ, ଜନ୍ମଦିନ ଆଦିରେ ବିଭିନ୍ନ ନୂଆ ନୂଆ ବାଣ ତିଆରି କରି ପୁରୀ ଜିଲ୍ଲାରେ ସମସ୍ତ ପ୍ରିୟଭାଜନ ହୋଇପାରିବା ସହିତ ନାଟକ, ସଂକୀର୍ତ୍ତନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଭିନୟ କରିବା ସହିତ ଆଗ୍ରହର ସହିତ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆଜି ତାଙ୍କର ଏକାଦଶୀରେ ପୁରୀ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରି ନରି ମଉସାଙ୍କର ଗୁଣଗାନ କରି ଅବିରଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଆଜି ନୃସିଂହ ବିଶ୍ୱାଳ ନରି ଭାଇଙ୍କର ଆଜି ଏକାଦଶରେ ଆପଣ ଅଛନ୍ତି, କ'ଣ କହିବେ? ନରି ବିଶ୍ୱାଳ କିଭଳି ବ୍ୟକ୍ତିତ୍ୱ ଥିଲେ? ନରି ଭାଇଙ୍କର କ'ଣ ଥିଲା ତାଙ୍କର ପରିଚୟ?
ମୁଁ କାର୍ତ୍ତିକ ସ୍ୱାଇଁ, ବାଲିଆଟା ଆମ ଘର। ଇଏ ତାଙ୍କୁ ହରି ସମସ୍ତେ ମର୍ମାହତ। ଭାଇ ତ ଯାହା କହିଲେ, ଆଉ ଭୂକମ୍ପ ବାଣ, ପ୍ରତ୍ୟେକ ପ୍ରକାର ବାଣ ସେ ତିଆରି କରନ୍ତି। ଆମେ ଦେଖି ଆଶ୍ଚର୍ଯ୍ୟ, ଦେଖିବା ପାଇଁ ଆମେ ଆସୁ, ପହଞ୍ଚୁ, ମେଳରେ ଫୁଟାନ୍ତି ଆଉ ବିଭିନ୍ନ ଜାଗାକୁ ତାଙ୍କର ବାଣ ଯାଏ ଆଉ ଆମେ ସାଙ୍ଗରେ ବି ଯାଇଛୁ। ଆଜି ସେ ନାହାନ୍ତି, ସମସ୍ତଙ୍କୁ ଶୋକସାଗର ପରିବାର ସମସ୍ତଙ୍କୁ ତ୍ୟାଗ କରି ସେ ଚାଲିଗଲେ। ତେଣୁ ଦୁଃଖିତ, ଆଉ କ'ଣ କହିବ ମର୍ମାହତ।
ତ ବ୍ରହ୍ମଗିରିବାସୀ ବର୍ତ୍ତମାନ ନରି ବିଶ୍ୱାଳଙ୍କୁ ହରେଇ କିଭଳି ଅସନ୍ତୋଷ ଭାବୁଛନ୍ତି?
ଅସନ୍ତୋଷ, ଆଉ ସେ ସ୍ଥାନ ପୂରଣ କରିବା କିଏ? ସେ ସ୍ଥାନ ପୂରଣ କରିବା ପାଇଁ ଆଉ ସେମିତି ହେଲେ ଆସିବା।
ଶୁଣିବାକୁ ମିଳୁଛି ଯେ ନରି ବିଶ୍ୱାଳ କେବଳ ବ୍ରହ୍ମଗିରି ଭିତରେ ସୀମିତ ନଥିଲେ କି ପୁରୀ ଜିଲ୍ଲାରେ ବି ସୀମିତ ନଥିଲେ, ସାରା ଓଡ଼ିଶାରେ ସେମାନଙ୍କୁ ତାଙ୍କୁ ସମସ୍ତେ ଜାଣିଥିଲେ। କ'ଣ କହିବେ?
ସାରା ଓଡ଼ିଶାରେ ସମସ୍ତେ ଜାଣିଥିଲେ ଆଉ ସମସ୍ତେ ବି ଦୂର ବହୁତ ପାରିକୁଦ ଠାରୁ ଆରମ୍ଭ କରି ଏ ଏରିଆ ଠାରୁ ଆରମ୍ଭ କରି ଯେତେ ଆମର ସାକ୍ଷୀଗୋପାଳ ବାକି ଭୁବନେଶ୍ୱର, ଖୋର୍ଦ୍ଧା, ପ୍ରତ୍ୟେକ ଜାଗାରୁ ଆସି ବାଣ ନିଅନ୍ତି। ଆଉ ଅସମୟରେ ଚାଲିଲେ, ଆଉ କିଛି ଦିନ ଥିଲେ ଭଲ ହେଇଥାନ୍ତା, ଏମିତି ଭାବୁଛୁ ଆମ ମନରେ।
ଧନ୍ୟବାଦ। ଓକେ।
ଏଇଠି ପରିଚୟ ରଖନ୍ତୁ।
ମୋ ନାଁ ବାବୁନା ବାରିକ। ଯେଉଁ ନରି ବିଶ୍ୱାଳ, ଯେଉଁ ତାଙ୍କର ଆମ ଆଗ ସାମ୍ନା ଘର ଆଉ ଆମ ସାହିର ଲୋକ ସେ।
ହଁ, କେମିତି ଥିଲେ, କ'ଣ ନରି ବିଶ୍ୱାଳଙ୍କର ଥିଲା?
ନରି ବିଶ୍ୱାଳ କହିଲେ ଏଇ ସମଗ୍ର ମାନେ ପୁରୀ ଜିଲ୍ଲାରେ ତ ଜାଣନ୍ତି, ଆଉ ମୋତେ ଲାଗୁଛି ଆଗକୁ ମାନେ ଓଡ଼ିଶାର ଲୋକ ବି କିଛି ନା କିଛି ଜାଣିଥିବେ ତାଙ୍କ ନାଁ। ସେ ଗୋଟେ ବିଶିଷ୍ଟ ବାଣ କାରିଗର ଥିଲେ ଆଉ ଯେଉଁଠି ଆଜି ବ୍ରହ୍ମଗିରି ମାଟି ଏକ ସୁନାମଧନ୍ୟ ବାଣ କାରିଗରକୁ ହରେଇଛି। ଆଉ ଏଭଳି ପ୍ରତିଭା ଆଗକୁ ମିଳିବ ନା ନାହିଁ ସନ୍ଦେହ, କିନ୍ତୁ ଆମେ ଚାହୁଁଛୁ ସେ ଏତେ ଜଲ୍ଦି ଆମକୁ ଛାଡ଼ିକି ଚାଲିଯିବେ ବୋଲି ଆମର ବିଶ୍ୱାସ। ଆମେ ବି ଆଶା କରି ମାନେ ଭରସା ଇଏ କରିଛୁ ଏତେ ଜଲ୍ଦି ଆମକୁ ଛାଡ଼ିକି ଚାଲିଯିବେ। ଆଉ ଆମେ ବହୁତ
କ'ଣ ଥିଲା? କି କି ବାଣ ସବୁ ତିଆରି କରୁଥିଲେ? କେମିତି ତାଙ୍କର ବାଣର ପ୍ରତିଭା ଥିଲା କ'ଣ?
ସେ ମାନେ ବହୁତ ବିଭିନ୍ନ ପ୍ରକାର ବାଣ ତିଆରି କରୁଥିଲେ। ଆମେ ତ ପିଲାଦିନ ବି ଦେଖିଛୁ, ତା ପୂର୍ବରୁ ବି ଲୋକମାନେ ଜାଣି କହନ୍ତି ଯେ ତାଙ୍କ ବହୁତ ପ୍ରତିଭା। ଆମକୁ 30 ବର୍ଷ ହେଲାଣି, ଆମେ ଶୁଣି ଶୁଣି ଆସୁ ତାଙ୍କର ଗୋଟେ ବହୁତ ଭଲ କାରିଗରୀ ବିଦ୍ୟା ଜାଣିଥିଲେ ସେ। ତାଙ୍କର ବାଣର ବିଭିନ୍ନ ପ୍ରକାର ବମ୍ ହଉ କି ଯେଉଁ କଲର୍ ମାନେ ଯେଉଁ ଲାଇଟିଂ ବାଣ, ଯେଉଁ ବିଭିନ୍ନ ପ୍ରକାର ତାରା ଫୁଟୁଥିବ, ଏଇଟା ରାମ ରାବଣ ଯୁଦ୍ଧ, ବାଇ ଚଢ଼େଇ ବାଣ, ବିଭିନ୍ନ ପ୍ରକାର ଫଟକା ଯେଉଁ ଛୋଟ ପିଲାଙ୍କ ପାଇଁ ଦୀପାବଳି ସମୟରେ ଏ ଯେଉଁ ଚାଇନା ବାଣଠୁ ଆରମ୍ଭ କରି କୁମ୍ପି ବାଣ, ଧପଧପି, ଏସବୁ ଜିନିଷର ବହୁତ କାରିଗର ତାଙ୍କର। ମାନେ ଏତେ ସୁନ୍ଦର ଲାଗେ ସେ ବାଣ ଫୁଟିଲେ, ଆମେ ବି ମାନେ ଭାବିପାରୁନା ଯେ ଏଇ ଲୋକ ଆମ ପାଖରେ ଅଛି, କିନ୍ତୁ ଏଇଭଳିଆ ବାଣ ବି ସେ ତିଆରି କରିପାରୁଛନ୍ତି ବୋଲି।
ସବୁଜ ବାଣ ତ ସବୁ ପ୍ରକାର ସବୁଜ ବାଣ।
ଓକେ। ଏବେ ବାପାଙ୍କର ଦେହାନ୍ତ ଆଜି ହେଉଛି ଏକାଦଶା। ଯେ କିଭଳି ତାଙ୍କର ଥିଲା ଯେଉଁ ବାଣ ତିଆରି କରିବାର ଯେଉଁ କୌଶଳ ଥିଲା, ଏ ଅଞ୍ଚଳ ନୁହଁ ସାରା ଓଡ଼ିଶାର ମଧ୍ୟ ତାଙ୍କର ବାଣ ସେ ବିକ୍ରି କରୁଥିଲେ, ବ୍ୟବସାୟ କରୁଥିଲେ। ଯେ କ'ଣ ଆଜି ତାଙ୍କୁ ହରେଇ କ'ଣ ଅନୁଭବ କରୁଛନ୍ତି ଆପଣ?
ମୋ ଶୁଣନ୍ତୁ, ମୋ ନାଁ ଶଙ୍କର ବିଶ୍ୱାଳ, ମୋ ବାପାଙ୍କ ନାଁ ନୃସିଂହ ବିଶ୍ୱାଳ, ନରି ବିଶ୍ୱାଳ ବୋଲି ଡାକ ଅଛି। ଏ ପୁରୀ ଜିଲ୍ଲାଠୁ ଯେତେ କାରିଗର ବି ଥିଲେ, ମଉସା ବୋଲି ବର୍ତ୍ତମାନ ବୟସ ହିସାବରେ ସମସ୍ତେ ବି ସମ୍ମାନ ଦେଉଥିଲେ। ଆଜି ମୁଁ ବାପାଙ୍କୁ ବି ହରେଇ ବହୁତ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଆଉ ଜୀବନ ଭିତରେ ବାପା ମା' ତ କେତେବେଳେ ଆମେ ପାଇପାରିବୁ ନାହିଁ, କିନ୍ତୁ ଯେଉଁ ବିଦ୍ୟା ଦେଇଛନ୍ତି ସେଇ ବିଦ୍ୟା ବି ମୋ ପାଖରେ ଅଛି। କିନ୍ତୁ ମୁଁ ଏତିକି ଦୁଃଖିତ, ଯେଉଁ ଲାଇସେନ୍ସଟା ମୋ ନାଁରେ ଆସିବାର ଥିଲା, ସେଇଟା କ'ଣ ଭଗବାନଙ୍କ ହାତରେ ଅଛି, ସେଇଟା ମୁଁ ଆଉ କହିପାରିବି ନାହିଁ।
ବାପାଙ୍କର ଥିଲା ଅନେକ ବାଣ ତିଆରି କରିବାର ଯେଉଁ କୌଶଳ, ସେ ବିଦ୍ୟା ଆପଣ ହାସଲ କରିଛନ୍ତି କି ବାଣ ତିଆରି କରିବାର?
ଆଜ୍ଞା, ମୁଁ ସେ ବିଦ୍ୟା ହାସଲ କରିଦେଇଛି, କିନ୍ତୁ ଏତିକି ଦୁଃଖିତ, ବିଦ୍ୟା ତ ସମସ୍ତେ ଶିଖିଲା ପରେ ମଧ୍ୟ ବିଦ୍ୟା ବି ରହିଯାଏ, ଆଉ ସବୁ ବିଦ୍ୟା ବି ବର୍ତ୍ତମାନ କେହି ପୂରଣ କରିପାରନ୍ତିନି। ମୁଁ ଆଉ କ'ଣ ଅଧିକ ଆଉ କିଛି
ନରି ବିଶ୍ୱାଳ ବର୍ତ୍ତମାନ କେବଳ ବାଣରେ ସୀମିତ ନଥିଲେ। ଆପଣଙ୍କର ସାଇଜାତଠୁ ଆରମ୍ଭ କରି ଡ୍ରାମାଠୁ, ମାନେ ବ୍ରହ୍ମଗିରିରେ ନାଚ ଗୀତଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ତାଙ୍କର ବହୁତ ଦୁର୍ବଳତା ଥିଲା। ତାପରେ କ'ଣ କହିବେ?
ଆଜ୍ଞା, ସବୁଥିରେ ସେ ନମ୍ବର ୱାନ୍ ଥିଲେ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ବାପା ମୋର ଏମିତି ଗୋଟେ ଥିଲେ, କିନ୍ତୁ କାହାର ଗୋଟେ କ୍ଷତି କରିବା, କାହାକୁ ଗୋଟେ ବମ୍, କିଏ ଗୋଟେ ବମ୍ ପାଇଁ ଆସିଥିବ ଯଦି କହିବ ମୋତେ ଦିଅ ନା, ମୁଁ ପରର କ୍ଷତି କରିବି ନାହିଁ। କିନ୍ତୁ ତା ବାଦେ କହେ ବାହାଘରରେ ଯେତେ ଡିଜାଇନ୍ ହଉ, ଯେତେ ଫଙ୍କସନ୍ ହଉ, ବର୍ତ୍ତମାନ ମୋତେ ଡାକିବ, ମୁଁ ସେଠି ବର୍ତ୍ତମାନ ଛିଡ଼ା ହେବି।
ବାପା କେତେ ପ୍ରକାର ବାଣ ତିଆରି କରୁଥିଲେ?
ଆଜ୍ଞା, ବାଣ ତ ବହୁତ ପ୍ରକାର ଜାଣିଛନ୍ତି, ସବୁ କିଛି ଜାଣିଥିଲେ, କିନ୍ତୁ ପରର କ୍ଷତି ସେ କେତେବେଳେ ଚାହିଁନାହାନ୍ତି। ପୁରୀ ଜିଲ୍ଲାରେ ଯେତେ କାରିଗର, 24, 25, 30 କାରିଗର ଯେତେବେଳେ ଲାଇସେନ୍ସ କରିବାକୁ ଆସନ୍ତି ପୁରୀ ଜିଲ୍ଲା, ପୁରୀ କୋର୍ଟ ଠେଇକି, ସେଠି ବି ମଧ୍ୟ ମଉସା ନମସ୍କାର। କାରଣ ମଉସାଙ୍କର ସେଇଭଳିଆ ବି ହିସାବ ଥିଲା ଆଉ ବି ବ୍ୟବହାର ଥିଲା। ସେଠି ସେଇ ହିସାବଟା ଆଉ ବ୍ୟବହାରଟା ମୁଁ ପାଇବି କି ନାହିଁ ମୁଁ ବି ଆଶା କରିନି ଆଜ୍ଞା। ଆଉ କ'ଣ କହିବି, ଏତିକି କହି ମୁଁ ରଖୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।